ଜଗନ୍ନାଥ ହେଉଛନ୍ତି ପୂର୍ଣ୍ଣ କଳା, 64 କଳାର ଅଧିକାରୀ ବୋଲି ତାଙ୍କୁ କୁହାଯାଏ। 16 ସଂଖ୍ୟା, ଇଏ ପୂର୍ଣ୍ଣ ସଂଖ୍ୟା, ପୂର୍ଣ୍ଣ ବ୍ୟଞ୍ଜକ। ମୁଁ ଆପଣମାନଙ୍କୁ ଇଂରାଜୀ ବା ଇଂରେଜମାନେ ଯେତେବେଳେ ଶାସନ କରୁଥିଲେ, ସେମାନେ ଜଗନ୍ନାଥଙ୍କ ସମ୍ପର୍କରେ ଯେଉଁ ତଥ୍ୟ ଉପସ୍ଥାପନ କରୁଛନ୍ତି ସେ କଥା କହିବି। ତେବେ ଦୃଶ୍ୟମାନ ହେଉଛନ୍ତି ମା ସୁଭଦ୍ରାଙ୍କର ରଥ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୟାର୍ତି ହରେ ଦେବୀ ତେ। ଶାସ୍ତ୍ରବିତ୍ ସାର୍ ଜନ୍ ଉଡ୍ରଫ ଏହି ପରମ ପୁରୁଷଙ୍କର ଷୋଡ଼ଶ କଳାର ଲକ୍ଷଣ ବିଷୟରେ କ'ଣ ଲେଖିଲେ ନା, ପ୍ରଥମ ହେଲା କୃପା, ମର୍ସି। ଦ୍ୱିତୀୟ ହେଲା ମୃଦୁତା, ଜେଣ୍ଟଲନେସ୍। ତୃତୀୟ ହେଲା ଧୈର୍ଯ୍ୟ, ପେସେନ୍ସ। ଚତୁର୍ଥ ବୈରାଗ୍ୟ, ଡିସ୍ପାସନ୍। ପଞ୍ଚମ ହେଲା ଧୃତି, କନଷ୍ଟାନ୍ସି। ଷଷ୍ଠ ହେଲା ସମ୍ପଦ, ପ୍ରସ୍ପରିଟି। ସପ୍ତମ ହେଲା ହାସ୍ୟ, ଚିୟରଫୁଲନେସ୍। ଅଷ୍ଟମ ହେଲା ରୋମାଞ୍ଚ, ଥ୍ରିଲ୍। ନବମ ହେଉଛି ବିନୟ, ଦ ସେନ୍ସ ଅଫ୍ ପ୍ରୋପ୍ରାଇଟି। ଦଶମ ହେଉଛି ଧ୍ୟାନ, ମେଡିଟେସନ୍। ଏକାଦଶ ହେଉଛି ସୁସ୍ଥିରତା, ରେଷ୍ଟଫୁଲନେସ୍। ଦ୍ୱାଦଶ ହେଉଛି ଗାମ୍ଭୀର୍ଯ୍ୟ, ଗ୍ରାଭିଟି। ତ୍ରୟୋଦଶ ଉଦ୍ୟମ, ଏଣ୍ଟରପ୍ରାଇଜିଂ। ଚତୁର୍ଦ୍ଦଶ ଅଷ୍ଟଭ୍ୟମ, ଇମୋସନ୍ ଲେସନେସ୍। ଆଉ ଚତୁର୍ଦ୍ଦଶ ତ ଇଏ ହେଲା। ପଞ୍ଚଦଶ ଔଦାର୍ଯ୍ୟ, ମ୍ୟାଗ୍ନାନିମିଟି। ଷୋଡ଼ଶ ହେଉଛି ଏକାଗ୍ରତା, କନସେନ୍ଟ୍ରେସନ୍। ଏଇ ଏକାଗ୍ରତା ହେଉଛି ଗୋଟେ ବହୁତ ବଡ଼ କାରଣ। ଆମେ ବିଶେଷ ଭାବରେ କେହି ଯଦି ଲକ୍ଷ୍ୟ କରିଥିବେ, ରଥ ଖଳାରେ ଯେତେବେଳେ ରଥ ତିଆରି ହେଉଛି, ଆପଣ ଯାଇ ଠିଆ ହୁଅନ୍ତୁ କିଛି ସମୟ, ରଥ ତିଆରି କରୁଥିବା ମଣିଷଟି ଆପଣଙ୍କୁ ଜମା ଅନେଇବ ନାହିଁ। ଆଳତି ଯେତେବେଳେ ହେଉଛି ପ୍ରଭୁଙ୍କର, ସେ ଯେଉଁ ଏକାଗ୍ରତା, ସେ ଜମା ଅନେଇବ ନାହିଁ, ଦୃଶ୍ୟମାନ ହେବ ନାହିଁ। ସମ୍ପୂର୍ଣ୍ଣ ଭାବରେ ମନଟି ତାଙ୍କ ପାଖରେ ସ୍ଥିର। ଗୁରୁଜୀ ଶ୍ରୀ ଚନ୍ଦ୍ରଭାନୁ ଶତପଥୀ ସେ ଏକାଗ୍ରତାର କଥା ଲେଖୁଛନ୍ତି। ଆମେ କେଉଁଠି ଏକାଗ୍ର ହେବା? ଶ୍ରୀ ଗୁରୁଦେବ ଗୁରୁଦେବ ପ୍ରାଣ ମୋ ଖୋଜେ ପାଦ ତବ, ତୁମ ଶ୍ରୀ ପୟର ଧ୍ୟାନରେ ଏକାଗ୍ରତା ସେ ମନରେ। ଶ୍ରୀମୁଖକୁ ଦେଖିକିରି ନୁହେଁ, ନତମସ୍ତକ ହେଇକିରି ଯେତେବେଳେ ଶ୍ରୀପଦରେ ମନୋନିବେଶ କରିବା, ସେତେବେଳେ ହିଁ ଏକାଗ୍ରତା ବୃଦ୍ଧି ପାଇବ। ଏକାଗ୍ର ହେଲେ, ମନ ଶାନ୍ତ ହେଲେ, ଜଳ ଯେମିତି ସ୍ଥିର ହେଲେ ପ୍ରତିବିମ୍ବ ପଡ଼େ, ସେମିତି ସେଇଠି ପ୍ରତିବିମ୍ବ ପରିଲକ୍ଷିତ ହେବ। ଆମେ ଯେତେବେଳେ ପ୍ରଭୁଙ୍କର ଶୁଣୁଥିଲେ, ବିଭିନ୍ନ ପ୍ରକାର ରୂପ ଏଠି ପ୍ରକଟିତ ହେଉଛି। ମତ୍ସ୍ୟ କଚ୍ଛପ ବରାହ ନରସିଂହ ବାମନ ପରଶୁରାମ, ଶ୍ରୀରାମ ହଳି ଯେ ବୁଦ୍ଧ କଳ୍କି ନାମ, ଅଟେ ଜୟ ସର୍ବସମ, ଅଟେ ଏ ଯେ ସର୍ବସମ। ଅବତାର ଯେତେ ଏହି ଜଗନ୍ନାଥେ ଅଙ୍ଗରୁ କ୍ଷରି ମିଶନ୍ତି, ଅବତାର ଯେତେ ଏହି ଜଗନ୍ନାଥେ ଅଙ୍ଗରୁ କ୍ଷରି ମିଶନ୍ତି, ଲୀଳା ନିମନ୍ତେ ସେ ନୀଳାଦ୍ରି ନାୟକ ନିର୍ବିକାରେ ବସିଛନ୍ତି। ସେଇ ଜଗନ୍ନାଥଙ୍କ ପାଦପଦ୍ମରେ ଭକ୍ତି ଅର୍ଘ୍ୟ ଅର୍ପଣ କରିବା ପାଇଁ ଏବେ ଆମ ସାଙ୍ଗରେ ଅନସୂୟା ନାଥ, ମୁଁ ତାଙ୍କୁ ଅନୁରୋଧ କରିବି ସେ ଭକ୍ତି ଅର୍ଘ୍ୟ ଅର୍ପଣ କରିବେ।
କାହ୍ନା ରେ କାହ୍ନା ରେ କାହ୍ନା ରେ କାହ୍ନା ରେ କାହ୍ନା ରେ କାହ୍ନା ରେ ନା ନା ନା।
ମତେ ଏରୁଣ୍ଡି ବନ୍ଧକୁ ଡେଇଁବା ମନା, କାଳିଆ ସୁନା ବଂଶୀ ବଜାନା, କାଳିଆ ସୁନା ବଂଶୀ ବଜାନା, ମତେ ଯମୁନା କୂଳକୁ ଯିବା ମନା। ନା ନା ନା, ମତେ ଯମୁନା କୂଳକୁ ଯିବା ମନା, ମତେ କଦମ୍ବ ମୂଳକୁ ଡାକନା, କାଳିଆ ସୁନା ବଂଶୀ ବଜାନା, କାଳିଆ ସୁନା ବଂଶୀ ବଜାନା, କାହ୍ନା ରେ କାହ୍ନା ରେ କାହ୍ନା ରେ କାହ୍ନା ରେ କାହ୍ନା ରେ। ହୃଦୟରେ ମୋର ବାଜେ ତୁମ ସୁର, ମଥାରେ କଳଙ୍କ ଟୀକା, ସାରା ଶରୀରରେ ଶିରା ପ୍ରଶିରାରେ କୃଷ୍ଣ କୃଷ୍ଣ ନାମ ଲେଖା। ହୃଦୟରେ ମୋର ବାଜେ ତୁମ ସୁର, ମଥାରେ କଳଙ୍କ ଟୀକା, ସାରା ଶରୀରରେ ଶିରା ପ୍ରଶିରାରେ କୃଷ୍ଣ କୃଷ୍ଣ ନାମ ଲେଖା। ରହିପାରେ ନା ତୁମ ବିନା ହୋ, ତୁମ ପାଖକୁ ଯିବା ମନା ହୋ, କେତେ ସହିଲିଣି କଷ୍ଟ ଆଉ ଯାତନା, ହଁ ହଁ, କେତେ ସହିଲିଣି କଷ୍ଟ ଆଉ ଯାତନା, କେତେ ସହିଲିଣି କଷ୍ଟ ଯାତନା, କାଳିଆ ସୁନା ନିନ୍ଦା ଦିଅନା, କାହ୍ନାରେ ଆଉ ବଂଶୀ ବଜାନା, କାହ୍ନା ରେ କାହ୍ନା ରେ କାହ୍ନା ରେ କାହ୍ନା ରେ କାହ୍ନା ରେ।
ସୁନ୍ଦର। ରାଧା ଧାରା କିଏ ବା ଜାଣିପାରିବ, କେବଳ ତାଙ୍କୁ ହିଁ ଜଣା, ସେ କାଳିଆ କାହ୍ନୁଙ୍କୁ ଜଣା। ସକଳ କଳାକୁ ଯେ ନିଜ ଭିତରେ ଏକାଠି କରି ରଖିଛନ୍ତି ଅନନ୍ୟ ଅନନ୍ୟ ପୁରୁଷ, ତାଙ୍କୁ ଯଦି ଆମେ ଆମ ସମୟର ତର୍କ ଭିତରେ ଦେଖିବା ତାହେଲେ କ'ଣ ହେବ ନା, କାଳେ ଆଇନଷ୍ଟାଇନ ଭଳି ବିଜ୍ଞ ବୈଜ୍ଞାନିକଙ୍କର 1/10 ପ୍ରାୟ ମସ୍ତିଷ୍କର ଉପଯୋଗ ହେଇଥିଲା, 13 ଭାଗରୁ କମ୍। ଯଦି ସମ୍ପୂର୍ଣ୍ଣ ମଣିଷର ମସ୍ତିଷ୍କ ଉପଯୋଗ ହୁଏ, ଯଦି 100ରୁ 100 ହୁଏ, ତାହେଲେ ସିଏ ବୋଧେ କୃଷ୍ଣ ହେବେ। ଆମେ ଯଦି ଆଇନଷ୍ଟାଇନଙ୍କର ମସ୍ତିଷ୍କର କାର୍ଯ୍ୟକାରିତାରେ ବିଭୋର, ତାହେଲେ କୃଷ୍ଣଙ୍କର କଥା କ'ଣ ଆମେ ଚିନ୍ତା କରିପାରିବା? ସେ ଅଚିନ୍ତ୍ୟ, ଚିନ୍ତାର ବାହାରେ। ସେଇ ପରମ ପୁରୁଷଙ୍କର ଶ୍ରୀପଦରେ ପ୍ରଣାମ କରିକିରି ଆମେ ଏବେ ହରିହରଙ୍କଠୁ ଶୁଣିବା ଜଗନ୍ନାଥଙ୍କର କଥା।
ମଧୁପ କୂଳ ପ୍ରଭା କୋଟି କୈବଲ୍ୟନାଥ ବିଶ୍ୱ ନିୟନ୍ତା ବିଶ୍ୱ ଚୂଡ଼ାମଣି ମହାପ୍ରଭୁ ବଳିୟାର ଭୁଜ ଶ୍ରୀ ଜଗନ୍ନାଥ ଅପେକ୍ଷା କରିଛନ୍ତି କେବଳ ତାଙ୍କର ସେ ଦିବ୍ୟ ନନ୍ଦିଘୋଷରେ। ଆଗରେ ଯାଇଛନ୍ତି ମହାପ୍ରଭୁ, ଯାତ୍ରା ବି କରୁଛନ୍ତି ସ୍ୱୟଂ ଶଙ୍କର୍ଷଣ କାମପାଳ ଭଗବାନ ତାଳଧ୍ୱଜ ରଥରେ। ଆଉ ମଝିରେ ରଥ ଗଡ଼ିବା ଆରମ୍ଭ କଲେଣି। ମା ସୁଭଦ୍ରିକାଙ୍କର ଆଶୀର୍ବାଦ ମୁଦ୍ରାରେ ଯାତ୍ରା କରୁଛନ୍ତି। ମା ସକଳ ବିଶ୍ୱବାସୀଙ୍କୁ ଆଶୀର୍ବାଦ କରୁଛନ୍ତି, କଲ୍ୟାଣ କରୁଛନ୍ତି। ହେ ପିଲେ, ଆପଣ ଦେଖିବେ ଯେତେବେଳେ ମା ପହଣ୍ଡି ହେଇକିରି ଆସୁଥିଲେ ଦଇତାମାନଙ୍କର କୋଳରେ, ମୁଁ ଯେତେବେଳେ ସେତିକିବେଳେ ଦେଖୁଥିଲି, ମୋତେ ଲାଗିଲା ମା ସତେ ଯେମିତିକା କହୁଛନ୍ତି ମଣିଷରେ, ମୋତେ ଯେମିତି ଦଇତାପତି ସେବକମାନେ ତାଙ୍କର ବାହୁ ତଳେ, ତାଙ୍କର ଭୁଜ ତଳେ, କରକମଳରେ ଟେକି ନେଉଛନ୍ତି। କାହିଁକି ନା ଏଇଥିପାଇଁ ସତେ ଯେମିତି ମା ଆଜି ନିଷ୍କ୍ରିୟ ହେଇଛନ୍ତି। ବୟସ ଯେତେବେଳେ ହେଇଯାଏ, ଗର୍ଭଧାରିଣୀ ମା 10 ଦିନ, 10 ମାସ 10 ଦିନ ଗର୍ଭରେ ଧାରଣ କରିଥାଏ, ଖୁଆଏ ପିଆଏ ଶୁଆଏ, କେତେ କଷ୍ଟ କରିଛି। ମା ଯେତେବେଳେ ବୃଦ୍ଧା ହେଇଯାଏ, ତାର ହାତ ଗୋଡ଼ ସ୍ଥିର ହେଇଯାଏ, ସ୍ଥାଣୁ ହେଇଯାଏ, ଅଚଳ ହେଇଯାଏ, ସେତେବେଳେ ସେ ତାର ପିଲାମାନଙ୍କ ଉପରେ ନିର୍ଭର କରେ। ଆଉ ପିଲାମାନେ ମାକୁ ପୁତ୍ର ମାନେ ନିଜର ଛୋଟ ସନ୍ତାନ ଭଳି ତାକୁ ଟେକି ଧରେ। ଆଜି ସେଇ ମା ଆଶୀର୍ବାଦ ମୁଦ୍ରାରେ ଆଶୀର୍ବାଦ ପ୍ରଦାନ କରୁଛନ୍ତି। ସାକ୍ଷାତ ଯୋଗମାୟା ସେ କାଳୀ ତାରା ମହାବିଦ୍ୟା ଷୋଡ଼ଶୀ ଭୁବନେଶ୍ୱରୀ ଭୈରବୀ ଛିନ୍ନମସ୍ତାଶ୍ଚ ବିଦ୍ୟା ଧୂମାବତୀ ତଥା ବଗଳା ସିଦ୍ଧ ବିଦ୍ୟା ଚ ମାତଙ୍ଗୀ କମଳାତ୍ମିକା ଏତା ଦଶ ମହାବିଦ୍ୟା ସିଦ୍ଧ ବିଦ୍ୟା ପ୍ରକର୍ତ୍ତିତା। ଏଇ ଦେଖନ୍ତୁ, ଦୃଶ୍ୟମାନ ହେଲାଣି ମହାପ୍ରଭୁ ବଳିୟାର ଭୁଜ ଶ୍ରୀ ଜଗନ୍ନାଥଙ୍କର ପବିତ୍ର ସେ ଦିବ୍ୟ ନନ୍ଦିଘୋଷ ରଥ। ରଥ ପ୍ରସ୍ତୁତ, ରଥରେ ଅଶ୍ୱ ପ୍ରସ୍ତୁତ। ମହାପ୍ରଭୁ ଚକାଆଖିକି ଦେଖନ୍ତୁ, ଝୁଲୁଛି ଆଜାନୁଲମ୍ବିତ ସେ ସୁନ୍ଦର ବାହୁ ଭିତରେ ନାକୁଆସି। ଏଇ ନାକୁଆସି ପ୍ରତ୍ୟେକ ସେବାରେ, ପ୍ରତ୍ୟେକ ପୂଜାରେ ମହାପ୍ରଭୁଙ୍କର ଏଇ ନାକୁଆସି ଲାଗି ହେଇଥାଏ। ଭଗବାନ କହିଲେ ମୁଁ କଥା କୁହେ ନା, ମୁଁ କେବଳ ବାର୍ତ୍ତା ଦିଏ। ଓଡ଼ିଆର ଜଣେ କବି ବଢ଼ିଆ ଗୀତ ଲେଖିଲେ, କହିଲେ କଥା ନ କୁହନ୍ତି ବାରତା ଦିଅନ୍ତି, ଠାରକୁ ବୁଝନ୍ତି ଭକତ, ଯେନେ ମୂକ ବ୍ୟକ୍ତି କହି ନ ପାରନ୍ତି, ଠାରିଣ କୁହନ୍ତି ସେ ହାତ ତେମନ୍ତ ଅଟନ୍ତି ଆମ୍ଭ ଜଗନ୍ନାଥ, ତେମନ୍ତ ଅଟନ୍ତି ଆମ୍ଭ ଜଗନ୍ନାଥ। ନାସ୍ତିକ ସଜନ ଭକତ ବୁଝନ୍ତି, ନ ବୁଝନ୍ତି ଜମା ଆସ୍ତି ନାସ୍ତିକ, ତେମନ୍ତ ଅଟନ୍ତି ଆମ୍ଭ ଜଗନ୍ନାଥ। ମହାପ୍ରଭୁ ବଳିୟାର ଭୁଜ ଶ୍ରୀ ଜଗନ୍ନାଥଙ୍କର ଏ ଦିବ୍ୟ ରଥର କାର୍ଯ୍ୟକ୍ରମ ଆଗକୁ ଏମିତିକା ଚାଲିବ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜଗନ୍ନାଥଙ୍କର ରଥ ପ୍ରଭୁ ବିରାଜମାନ କରିଛନ୍ତି, ଦୃଶ୍ୟମାନ ହେଉଛନ୍ତି, ଭକତେ ଯିଏ ଯେଉଁଠି ଅଛନ୍ତି ଦେଖୁଥିବେ। ତେବେ ସୁନ୍ଦର ଭାବରେ ଦୁଇ ରଥ ଗଲା ପରେ ଜଗନ୍ନାଥଙ୍କ ରଥ ଗଡ଼ିବା ପାଇଁ ଆରମ୍ଭ ହୋଇଛି। ସେ ରଥ ଗଡ଼ିବା ସଙ୍ଗେ ସଙ୍ଗେ ଆମେ ପ୍ରଭୁଙ୍କୁ ଦେଖୁଥାଏ, ସେ ଦୂରନ୍ତରୁ ଯେଉଁ ଦୃଷ୍ଟିରେ ସମସ୍ତଙ୍କୁ ଅନେଇଛନ୍ତି। ଯେତେବେଳେ ଛଞ୍ଚାଣ ଉଡ଼େ ତାର ଆଖି ଗୋଲ ଗୋଲ, 360 ଡିଗ୍ରୀର ଦୃଷ୍ଟି ବୋଲି କହିହେବ, ସବୁ ଆଡ଼କୁ ପରିବ୍ୟାପ୍ତ ହେଇଛି। ଆକାଶରେ ଉଡ଼ୁଥିବା ଛଞ୍ଚାଣ ସେ ଦେଖିପାରେ କେଉଁଠି କ'ଣ ପଡ଼ିଛି। ମେଘ ହେଲେ ସେ ତା ଉପରକୁ ପଳେଇଯାଏ, ତାର ପକ୍ଷ ଓଦା ହୁଏ ନାହିଁ। ସେମିତି ପ୍ରଭୁ ଜଗନ୍ନାଥ ସେ ଆଗକୁ ଆଗକୁ ତାଙ୍କ ରଥ ଗଡ଼ି ଗଡ଼ି ଯାଉଛି, ନନ୍ଦିଘୋଷ ଗଡ଼ୁଛନ୍ତି, ପହଞ୍ଚିବା ପହଞ୍ଚିବା ହେଇଗଲେଣି ତାଳଧ୍ୱଜ ରଥ। ସେଇ ପ୍ରଭୁଙ୍କର ଆମେ ଷୋଳ କଳାର କଥା ହେଉଥିଲେ। ସ୍ୱାମୀ ନିଗମାନନ୍ଦ ତାଙ୍କର ତାନ୍ତ୍ରିକ ଗୁରୁ ପୁସ୍ତକରେ କ'ଣ ଲେଖୁଛନ୍ତି ଯେ ଯେଉଁ ଷୋଳ କଳା ସିଏ ହେଉଛନ୍ତି ଅମୃତା, ମାନଦା, ପୁଷ୍ପା, ତୁଷ୍ଟି, ରତି, ଧୃତି, ଶଶିନା, ଚନ୍ଦ୍ରିକା, କାନ୍ତି, ଜ୍ୟୋତ୍ସ୍ନା, ଶ୍ରୀ, ପ୍ରୀତି, ଅଙ୍ଗଦା, ପୂର୍ଣ୍ଣା ଏବଂ ପୂର୍ଣ୍ଣାମୃତି। ଏଇ ଷୋଳ କଳା ଚନ୍ଦ୍ରଙ୍କର ଷୋଡ଼ଶ ଅଂଶ ବୋଲି କୁହାଯାଉଛି। ଆମେ ଦେଖୁଥାଏ ଜଗନ୍ନାଥଙ୍କର ମାଉସୀ ମା ଘର ଅର୍ଦ୍ଧାସନୀ ବୋଲି କୁହାଯାଏ ତାଙ୍କୁ। ସେଠି ପୋଡ଼ପିଠା ପ୍ରସ୍ତୁତ। ତେବେ ପୋଡ଼ପିଠା ଖାଇବା ପାଇଁ ଜଗନ୍ନାଥ ପହଞ୍ଚିବା ଭିତରେ ଆମେ ନେଇଯିବା ବିରତି। ଚାଲିଲା ବେଳେ କଥା କହିବୁ ନା ଭିତରେ?